ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ଏକ ନିଷ୍ଠୁର ଗ୍ରହ ବୋଲି କୁହାଯାଏ। ଶନିଦେବ ଲୋକଙ୍କୁ ସେମାନଙ୍କ କର୍ମ ଅନୁଯାୟୀ ଫଳ ପ୍ରଦାନ କରନ୍ତି। ଯଦିଓ ଶନିଦେବଙ୍କୁ ଯେକୌଣସି ଦିନରେ ପୂଜା କରାଯାଇପାରିବ, କିନ୍ତୁ ଶନିବାର ନ୍ୟାୟର ଦେବତା ଶନିଦେବଙ୍କ ଲାଗି ସମର୍ପିତ। କୁହାଯାଏ, ଶନିଦେବ ପ୍ରତ୍ୟେକ ମଣିଷକୁ ତାର କର୍ମ ଅନୁଯାୟୀ ଉପଯୁକ୍ତ ଫଳ ଦେଇଥାନ୍ତି। ଧାର୍ମିକ ବିଦ୍ୱାନଙ୍କ ମତ ଅନୁଯାୟୀ ଶନିଦେବ ସନ୍ତୁଷ୍ଟ ହେଲେ ମଣିଷର ଭାଗ୍ୟ ଉଦୟ ହେବାର ବେଶୀ ସମୟ ଲାଗିନଥାଏ। ସେହିପରି ଯଦି ଶନିଦେବଙ୍କ ରୋଷ କଲେ ବା ଅସନ୍ତୁଷ୍ଟ ହେଲେ ବ୍ୟକ୍ତି କୌଣସି କାର୍ଯ୍ୟରେ ସଫଳତା ହୋଇପାରନ୍ତି ନାହିଁ। ଜୀବନରେ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆପଣଙ୍କ ଜାତକରେ ଶନିଦଶା ରହିଛି, ତାହେଲେ ଶନିବାର ଦିନ ଏସବୁ ପ୍ରତିକାର କରିବା ଦ୍ୱାରା ଶନିଦେବଙ୍କ କୃପା ଲାଭ ହେବା ସହ ଶନିଙ୍କ ଆଶୀର୍ବାଦ ଲାଭ ହୋଇଥାଏ। ତେବେ ଆସନ୍ତୁ ଜାଣିବା ଶନିବାର ଦିନ କ'ଣ ସବୁ କରିବା ଉଚିତ। ଶନିବାର ଦିନ ଶନିଦେବଙ୍କ କୃପା ଲାଭ କରିବା ଲାଗି ଉପବାସ ପାଳନ କରନ୍ତୁ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ଶନିଦେବଙ୍କ ମୂର୍ତ୍ତିକୁ ପୂଜା କରନ୍ତୁ। ଶନି ମନ୍ଦିର ଯାଇ ଏହି ଦିନ ଶନିଦେବଙ୍କୁ କଳା ତେଲ ଅର୍ପଣ କରନ୍ତୁ। ଏହା କରିବା ଦ୍ୱାରା ଶନିଦେବ ପ୍ରସନ୍ନ ହୋଇଥାନ୍ତି, ଦୁଃଖ କଷ୍ଟ ଦୂର ହୋଇଥାଏ। ଶନିଦେବଙ୍କ କୃପା ଲାଭ ପାଇଁ ଉସ୍ତ ଗଛ ମୂଳରେ କଳା ତେଲ ଅର୍ପଣ କରନ୍ତୁ। କ୍ରମାଗତ ଭାବେ ଏ ପ୍ରତିକାର କରିବା ଦ୍ୱାରା ମନୋକାମନା ପୂରଣ ହେବା ସହ ଜୀବନରେ ଲାଗି ରହିଥିବା ସମସ୍ୟା ଦୂର ହୋଇଥାଏ। ଆର୍ଥିକ ସ୍ଥିତି ମଜବୁତ ରହିଥାଏ। ଶନିଦଶାରୁ ମୁକ୍ତି ପାଇବା ପାଇଁ ଭକ୍ତିର ସହ ଶନିଦେବଙ୍କ ପୂଜା କରନ୍ତୁ। ଏହା ବ୍ୟତୀତ ଏକ ଚାମଚ ଲାଲ ଚନ୍ଦନକୁ ପାଣିରେ ପକାଇ ପ୍ରତିଦିନ ଗାଧାନ୍ତୁ। ଏହି ଉପାୟ ଦ୍ୱାରା ଶନି ପୀଡ଼ା ଦୂର ହୋଇଥାଏ। ହନୁମାନ ମନ୍ଦିରରେ ସୁନ୍ଦରକାଣ୍ଡ ପାଠ କରିବାର ଅନେକ ଲାଭ ଅଛି। ଏହା କେବଳ ଆତ୍ମବିଶ୍ୱାସ ବଢ଼ାଇଥାଏ ତାହା ନୁହଁ, ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ସଫଳତାର ସହ କାର୍ଯ୍ୟକାରୀ କରାଇଥାଏ। ଏଥିଲାଗି ଶନିବାର ଦିନ ହନୁମାନ ମନ୍ଦିରରେ ଘିଅ ଦୀପ ଜାଳି ପ୍ରାର୍ଥନା କରନ୍ତୁ। ଏହା ବ୍ୟତୀତ ହନୁମାନଙ୍କୁ କଦଳୀ ଅର୍ପଣ କରନ୍ତୁ। ପରେ ଗରିବଙ୍କ ମଧ୍ୟରେ ଏ ପ୍ରସାଦକୁ ବଣ୍ଟନ କଲେ ବିଶେଷ ଲାଭ ମିଳିଥାଏ। ଯଦି ଆପଣଙ୍କ ରାଶିରେ ଶନି ସାଢ଼େ ସତୀ ଅଛି କିମ୍ବା ଆପଣଙ୍କ ଉପରେ ଶନିଙ୍କ କୋପ ରହିଛି, ତେବେ ଆପଣ ଶନିବାର ଦିନ ଶନିଙ୍କୁ ପୂଜା କରିବା ପରେ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା ଦ୍ୱାରା ଶନିଙ୍କ କୋପରୁ ରକ୍ଷା ମିଳିଥାଏ, କାହିଁକି ନା ଶନିଙ୍କ ହନୁମାନଙ୍କୁ ଭୟ କରନ୍ତି। ପୌରାଣିକ କଥା ଏଭଳି ରହିଛି ଯେ ହନୁମାନ ପିଲାଦିନେ ଥରେ ଶନିଦେବଙ୍କ ଅହଙ୍କାର ଭାଙ୍ଗିଥିଲେ। ସେବେଠାରୁ ବିଶ୍ୱାସ କରାଯାଏ ଯେ ଶନିଦେବଙ୍କୁ ଭୟ କରନ୍ତି। ବିଶ୍ୱାସ କରାଯାଏ ଯେ ଶନିଦେବ କୌଣସି ହନୁମାନ ଭକ୍ତଙ୍କୁ କଦାପି କ୍ଷତି କରନ୍ତି ନାହିଁ। ଯିଏ ହନୁମାନଙ୍କୁ ପୂଜା କରେ, ଶନିଙ୍କ କୃପା ତାଙ୍କ ଉପରେ ରହିଥାଏ। ଶନିଙ୍କ ମନ୍ଦ ପ୍ରଭାବରୁ ରକ୍ଷା ପାଇବା ପାଇଁ ଛାୟାଦାନ କରନ୍ତୁ। ତେବେ ଛାୟାଦାନ କରିବା ଶୁଭ ବୋଲି ବିବେଚନା ମଧ୍ୟ କରାଯାଏ। ଏକ ପିତ୍ତଳ ପାତ୍ରରେ ସୋରିଷ ତେଲ ଓ ମୁଦ୍ରା ରଖି ଏଥିରେ ନିଜର ଛାଇକୁ ଦେଖନ୍ତୁ। ପରେ ଏ ତେଲକୁ ଗରିବ ଲୋକଙ୍କୁ ଦାନ କରନ୍ତୁ। ଅତି କମ୍ରେ 5ଟି ଶନିବାର ଏ ପ୍ରତିକାର କରିବା ଦ୍ୱାରା ଶନି ପୀଡ଼ା କମ୍ ହେବା ସହ ଶନିଦେବଙ୍କ କୃପା ଲାଭ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଟିଭିକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ।